ସପ୍ତାହବ୍ୟାପୀ ଭ୍ୟାଲେଣ୍ଟାଇନ୍ ଉତ୍ସବର ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ବା ଭ୍ୟାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳଙ୍କ ପରସ୍ପର ପ୍ରତି ସ୍ନେହ ଏବଂ ପ୍ରେମର ଆଜି ରହୁଛି ଦିନ। ଆଜିର ଦିନରେ ପ୍ରେମୀ ଯୁଗଳ ପରସ୍ପରକୁ ଗ୍ରିଟିଂସ୍ କାର୍ଡ ସହିତ ଉପହାର ଦେଇ ଏହି ଦିନଟିକୁ ପାଳନ କରନ୍ତି। ଭାଲେଣ୍ଟାଇନ୍ ନାମକ ଖ୍ରୀଷ୍ଟିଆନ ସନ୍ଥଙ୍କ ସମ୍ମାନାର୍ଥେ ଏହି ଦିନକୁ ପାଳନ କରାଯାଉଛି। କିମ୍ବଦନ୍ତୀ ଅନୁସାରେ ତୃତୀୟ ଶତାବ୍ଦୀରେ ରୋମର ସମ୍ରାଟ ଖ୍ରୀଷ୍ଟିଆନ ସୈନିକଙ୍କ ବିବାହ ନିଷେଧ କରିଥିଲେ। ତେବେ ଏହାକୁ ଅବମାନନା କରି ଭାଲେଣ୍ଟାଇନ୍ ସୈନିକଙ୍କ ବିବାହ କରିଥିଲେ। ଏଥିରେ ତାଙ୍କ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ବନ୍ଦୀ ସମୟରେ ଜେଲରଙ୍କ ଦୃଷ୍ଟିହୀନ କନ୍ୟାଙ୍କ ସହିତ ଭାଲେଣ୍ଟାଇନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୃତ୍ୟୁ ପୂର୍ବରୁ ଜେଲରଙ୍କ ଝିଅଙ୍କୁ ସେ ଶେଷ ଚିଠି ପଠାଇଥିଲେ। ସେଥିରେ ଲେଖାଯାଇଥିଲା ଯେ ଫ୍ରମ୍ your Valentine. ସେହି ପରମ୍ପରାକୁ ପାଥେୟ କରି ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହି ଦିନକୁ ପାଳନ କରାଯାଉଛି। ସପ୍ତାହବ୍ୟାପୀ ଭ୍ୟାଲେଣ୍ଟାଇନ୍ ଉତ୍ସବର ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ବା ଭ୍ୟାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳଙ୍କ ପରସ୍ପର ପ୍ରତି ସ୍ନେହ ଏବଂ ପ୍ରେମର ଆଜି ରହୁଛି ଦିନ। ଆଜିର ଦିନରେ ପ୍ରେମୀ ଯୁଗଳ ପରସ୍ପରକୁ ଗ୍ରିଟିଂସ୍ କାର୍ଡ ସହିତ ଉପହାର ଦେଇ ଏହି ଦିନଟିକୁ ପାଳନ କରନ୍ତି। ଭାଲେଣ୍ଟାଇନ୍ ନାମକ ଖ୍ରୀଷ୍ଟିଆନ ସନ୍ଥଙ୍କ ସମ୍ମାନାର୍ଥେ ଏହି ଦିନକୁ ପାଳନ କରାଯାଉଛି। କିମ୍ବଦନ୍ତୀ ଅନୁସାରେ ତୃତୀୟ ଶତାବ୍ଦୀରେ ରୋମର ସମ୍ରାଟ ଖ୍ରୀଷ୍ଟିଆନ ସୈନିକଙ୍କ ବିବାହ ନିଷେଧ କରିଥିଲେ। ତେବେ ଏହାକୁ ଅବମାନନା କରି ଭାଲେଣ୍ଟାଇନ୍ ସୈନିକଙ୍କ ବିବାହ କରିଥିଲେ। ଏଥିରେ ତାଙ୍କ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ବନ୍ଦୀ ସମୟରେ ଜେଲରଙ୍କ ଦୃଷ୍ଟିହୀନ କନ୍ୟାଙ୍କ ସହିତ ଭାଲେଣ୍ଟାଇନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୃତ୍ୟୁ ପୂର୍ବରୁ ଜେଲରଙ୍କ ଝିଅଙ୍କୁ ସେ ଶେଷ ଚିଠି ପଠାଇଥିଲେ। ସେଥିରେ ଲେଖାଯାଇଥିଲା ଯେ ଫ୍ରମ୍ your Valentine. ସେହି ପରମ୍ପରାକୁ ପାଥେୟ କରି ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହି ଦିନକୁ ପାଳନ କରାଯାଉଛି।